ବନ୍ଧୁ, ଏ ତିନି ଜଣ କାହିଁକି ଯୁଦ୍ଧ ଲାଗିଛନ୍ତି? ଗୋଟେ ହେଲା ଆମେରିକା, ଇସ୍ରାଏଲ ଆଉ ଇରାନ। ଏ ଯୁଦ୍ଧ ଲାଗିବାର ମୁଖ୍ୟ ଜିନିଷ କାରଣ କ'ଣ ଅଛି? ଭାବି ଦିଅନ୍ତୁ ଯେ ଗୋଟେ ବିଲେଇ, ଗୋଟେ କୁକୁର ଆଉ ଗୋଟେ ମାଙ୍କଡ଼। ଏଠି ମାଙ୍କଡ଼ କିଏ? ଆମେରିକା। ଯେ ଗଛକୁ ଗଛ ଡେଇଁ ପାରେ, କୁକୁର ସହିତ ଲାଗିଯିବ, ଗଛକୁ ଗଛ ଡେଇଁ ପଳେଇବ, ସେ ଶକ୍ତି ତାର ଅଛି, ୟାଙ୍କ ପାଖରେ ନାହିଁ। କୁକୁର ବହୁତ ସ୍ପିଡ ଦୌଡ଼ି ପାରେ, କିନ୍ତୁ ଗଛକୁ ଚଢ଼ି ପାରିବନି, ସେ ହେଉଛି ଇରାନ। ଆଉ ବିଲେଇ ହେଉଛି ଇସ୍ରାଏଲ। ତ କଥା ହଉଛି ଏଠି ଯେ ମାଙ୍କଡ଼ କୁକୁର ବଡ଼ ଶତ୍ରୁତା, କୁକୁର ବିଲେଇର ବି ବଡ଼ ଶତ୍ରୁତା। ହେଲେ ବିଲେଇ ଆଉ ମାଙ୍କଡ଼ର ସହିତ ଶତ୍ରୁତା ନାହିଁ। ଦିନେ ଏ ତିନି ଜଣ ଗୋଟେ ଘାଟରେ ପାଣି ପିଉଥିଲେ, ଏବେ ପ୍ରବଳ ଶତ୍ରୁତା ହେଇଯାଇଛି। କାହାର କାହାର? କୁକୁର ସହିତ ମାଙ୍କଡ଼ ଆଉ ବିଲେଇଙ୍କର। ତାହେଲେ ମାଙ୍କଡ଼ ଆଉ ବିଲେଇ ଦି ଜଣ କୁକୁର ପଛରେ ଲାଗି ଯାଇଛନ୍ତି। ତ କଥା କ'ଣ? କଥା ହଉଛି ନ୍ୟୁକ୍ଲିୟର। ନ୍ୟୁକ୍ଲିୟର କିଏ, ପରମାଣୁ ଅସ୍ତ୍ର କିଏ ବେଶୀ ତିଆରି କରିବ? ଦେଖ, ଆମେରିକା ତ ତିଆରି କରି ରଖିଦେଇଛି ତାର ଯାହା କରିବା କଥା, ଆଉ ତାର କିଛି ବାକି ନାହିଁ। ମାନେ ମାଙ୍କଡ଼ ଗଛ ଚଢ଼ା ଶିଖି ଯାଇଛି। ଯଦି କୁକୁରଟି ବର୍ତ୍ତମାନ ଚାହୁଁଛି ଗଛ ଚଢ଼ା ଶିଖିବ, ତା ମାନେ ଗଛ ଚଢ଼ା ଶିଖିବା ମାନେ କ'ଣ? ପରମାଣୁ ବୋମା ତିଆରି କରିବା। ମାଙ୍କଡ଼ ଏଥିରେ ରାଜି ହଉନାହିଁ। କାହିଁକି ନା ଯଦି କୁକୁର ଗଛ ଚଢ଼ା ଶିଖିଗଲା, ତାହେଲେ ମାଙ୍କଡ଼କୁ ଗଛରେ ଗୁଡ଼େଇ ଗୁଡ଼େଇକି ଧରିନେବ। ବିଲେଇ କାହିଁକି ଚାହୁଁନାହିଁ? ସେ ଚାହୁଁଛି ଯଦି କୁକୁର ଶିଖିଗଲା, ତାହେଲେ ସେ ମୋ ଠାରୁ ଉପରକୁ ପଳେଇବ। ସେଇଥିପାଇଁ ଇଏ ଝଗଡ଼ାଟି ଲାଗିଛି। ନ୍ୟୁକ୍ଲିୟର ତିଆରି କରିପାରିବ ନାହିଁ। ଆମେରିକା କହୁଛି ବିନା ପରିବେଶର ପରମିଶନରେ ମୋର ତିଆରି କରିପାରିବ ନାହିଁ। ଯଦି ମୋ କଥା ମାନିବ, ସୁନା ପିଲା ଭଳିଆ ହେଇକି ଘରେ ବସିବ, କୌଣସି ନ୍ୟୁକ୍ଲିୟର ତିଆରି କରିବ ନାହିଁ, ମୋ ପାଖରେ ଯାହା ଅଛି ଥାଉ, ଅନ୍ୟ ଯେଉଁମାନେ ରଖିଛନ୍ତି ଥାଉ, ତେବେ ତୁମେ ହଉଛ ସୁନା ପୁଅ, ମୋର ହଉଛ ଅତି ପ୍ରିୟ। ଯଦି ମୋ କଥାର ବାହାରକୁ ଯାଇକି ତୁମେ ନ୍ୟୁକ୍ଲିୟର ବନେଇଲ, ତାହେଲେ ତୁମେ ହେଲ ମୋର ଶତ୍ରୁ। ହବ ଆଟାକ୍, ଜୋର ଜୋରରେ ଆଟାକ୍। ଏଇ ଗାଁରେ ଯେମିତି କଳି ଝଗଡ଼ା ଲାଗନ୍ତି, ଇଏ ଗୋଟେ ପ୍ରକାର ସେମିତି ଲାଗିଛନ୍ତି। ତେଣୁ ମୂଳ କାରଣ ହଉଛି ପରମାଣୁ ବୋମା।